Welcome to everyone. BDP Education ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଶ୍ରେଣୀର ଚକ୍ରବୃଦ୍ଧି ସୁଧ ବିଷୟରେ ଗୋଟିଏ ଅଙ୍କର ସମାଧାନ କରିବା। ସେଇ ଅଙ୍କର ସମାଧାନ କରିବା ଆଗରୁ ଚକ୍ରବୃଦ୍ଧି ସୁଧ ବିଷୟରେ କିଛି ଧାରଣା ଦେବା। ଅର୍ଥାତ୍ ଜଣେ ଲୋକ ଯଦି ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ କିଛି ଟଙ୍କା ଜମା କରୁଛି, ତା ସେଟା ମୂଳଧନ ହୁଏ, ଯେଉଁଟାକି ମୂଳଧନ ସମାନ ପି କୁହାଯାଏ ବା ପ୍ରିନ୍ସିପାଲ ଆକାଉଣ୍ଟ, ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ ପି କୁହାଯାଏ। ଏବଂ ସେ ବର୍ଷ ଶେଷରେ କିଛି ନା କିଛି ସୁଧ ପାଇଥାଏ। ତାକୁ ସୁଧଟାକୁ ଆର୍ ଲେଖିବା ବା ରେଟ୍, ସେଟା ଶତକଡ଼ା ହିସାବରେ ପ୍ରକାଶ କରାଯାଏ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟ ପାଇଥାଏ। ଗୋଟେ ବର୍ଷ ପାଇଁ ରଖିଲେ ସେ ହୁଏତ ପାଇନପାରେ, ଅତି କମରେ 3 ବର୍ଷ 4 ବର୍ଷ ଯଦି ସେ ମୂଳଧନକୁ ରଖେ, ତେବେ ସେ ଚକ୍ରବୃଦ୍ଧି ସୁଧ ପାଇଥାଏ। ଚକ୍ରବୃଦ୍ଧି ସୁଧର ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ନା, ବର୍ଷକରେ ଟଙ୍କା ଧରାଯାଉ ସେ 8,000 ଟଙ୍କା ଗୋଟେ ବର୍ଷ ରଖିଲା, ବର୍ଷ ଶେଷରେ ସୁଧ ପାଇଲା ଏବଂ ସେ ଯଦି ପଇସାଟା ବାହାର ନ କରୁଥାଏ, ତାହେଲେ ସେ ମୂଳଧନ ସହିତ ଯେଉଁ ସୁଧ ପାଇଲା ସେଟାକୁ ଆଡ଼୍ କରାଯିବ ବା ଯୋଗ କରାଯିବ। କଲା ପରେ ଯାହା ହେଲା ସେଟା ପୁଣି ମୂଳଧନ ହେଲା ଏବଂ ସେଟା ସୁଧ ଚକ୍ରବୃଦ୍ଧି ସୁଧ କରାଗଲା, ଯେଉଁଟାକି CI କହିବା, କମ୍ପାଉଣ୍ଡ ପାଉଣ୍ଡ। ଏବଂ ଶେଷରେ ସମୂଳ ଚକ୍ରବୃଦ୍ଧି, ସେଟାକୁ ଏ କହିବା ବା ଟୋଟାଲ ଆମାଉଣ୍ଟ କହିବା। ଏବଂ ସମୟ କେତେ ବର୍ଷ ପାଇଁ ରଖିଛି, 2 ବର୍ଷ ପାଇଁ ରଖିଛି, 3 ବର୍ଷ ପାଇଁ ରଖୁଛି କି 4 ବର୍ଷ ପାଇଁ ରଖୁଛି ବ୍ୟାଙ୍କରେ, ତାକୁ ସମୟଟାକୁ ଏନ୍ ବୋଲି ନେବା। ଏବଂ ସମୂଳ ଚକ୍ରବୃଦ୍ଧି ତାର ସୂତ୍ର ଗୋଟେ ରହିଛି। ତାର ସୂତ୍ର ଯଦି ଲାଷ୍ଟରେ ଯଦି ଗୋଟେ ପ୍ରଶ୍ନ ଥିବ, ଧରାଯାଉ ଜଣେ ଲୋକ 8,000 ଟଙ୍କା ଜମା କଲା, ତାର ଶତକଡ଼ା ସୁଧର ହାର ହେଲା 5, ଶତକଡ଼ା 5, ଏବଂ ସେ 3 ବର୍ଷ ପାଇଁ ଜମା କଲା, ତେବେ ସେ କେତେ ଟଙ୍କା ସେ ଚକ୍ରବୃଦ୍ଧି ସୁଧ ସେ ପାଇବ? CI ହେଲା କେତେ ଟଙ୍କା ଚକ୍ରବୃଦ୍ଧି ସୁଧ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇବ? ଏଇଠି ଯଦି ଗୋଟେ ପ୍ରଶ୍ନ ଦିଆହେଇଛି, ତେଣୁ ଆମେ ମୂଳରୁ ବୁଝିବା ପାଇଁ ଚେଷ୍ଟା କରିବା। ୟାର ମୂଳଧନ ଯେଉଁଟା ପି କହୁଛେ, ତାର 8,000 ଟଙ୍କା, ସୁଧ କେତେ, ସୁଧର ହାର କେତେ, ଆର ଶତକଡ଼ା ହାର ହେଲା 5 ଟଙ୍କା, ଶତକଡ଼ା 5। ଏବଂ ଚକ୍ରବୃଦ୍ଧି ସୁଧ ଯେଉଁଟା ସେଟା CI ଆମେ ବାହାର କରିବା। ସମୂଳ ଚକ୍ରବୃଦ୍ଧି ସୁଧକୁ ଏ କୁହାଯାଏ, ଏମାଉଣ୍ଟ, ଟୋଟାଲ ଆମାଉଣ୍ଟ, ସମୟ ହେଲା 3 ବର୍ଷ, ଏନ୍ ହେଲା 3 ବର୍ଷ ଲେଖା ହେଇଛି। ଏବଂ ସମୂଳ ଚକ୍ରବୃଦ୍ଧିର ସୂତ୍ର ଆମେ ଦ୍ୱାରା ଏଇଟାକୁ ସମାଧାନ କରିପାରିବା। ଯେମିତିକି ସମୂଳ ଚକ୍ରବୃଦ୍ଧି ସୂତ୍ର ହେଲା A is equal to 1 plus R divide by 100। ଏଇଟା ହେଲା ସମୂଳ ଚକ୍ରବୃଦ୍ଧିର ସୂତ୍ର। ଏବଂ ପରିଶେଷରେ ଚକ୍ରବୃଦ୍ଧି ସୁଧର ଚକ୍ରବୃଦ୍ଧି ସୂତ୍ର, ଏଟା ହେଲା ସମୂଳ ଚକ୍ରବୃଦ୍ଧିର ସୂତ୍ର, ଏଟା ହେଲା ଚକ୍ରବୃଦ୍ଧି ସୁଧର ସୂତ୍ର ହେଲା କି ସେଟା ବାହାର କରିବା। ବର୍ତ୍ତମାନ ଅଙ୍କଟି ଆମେ ଆରମ୍ଭ କରୁଛେ। ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଦର୍ଶକକୁ ଏତିକି କହିବି ଯେ ଯେଉଁମାନେ ମୋର BDP ଏଜୁକେସନକୁ ଦେଖୁଛନ୍ତି, ଫଲୋ କରୁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କ'ଣ କରିବେ? ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଦ୍ୱିତୀୟତଃ ମୂଳ କଥା ହେଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହୁଏ ନା, ପୁରାପୁରି ଅଙ୍କଟି ଯେଉଁ କରାଯାଉଛି, ବୁଝାଯାଉଛି ବା ସମାଧାନ କରାଯାଉଛି, ସେ ବୁଝିପାରିବ। ଏବଂ ଦ୍ୱିତୀୟତଃ ଯିଏ ଧରାଯାଉ ଯିଏ ଏଜୁକେସନ୍ ଭିଡ଼ିଓଟି ତିଆରି କରୁଛି, ତାର ପାଇଁ ବି ଟିକେ ଲାଭବାନ ହୋଇଥାଏ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ସଙ୍କଟର ସମାଧାନ କରିବା। ସେ ଲେଖୁଛି, ତେବେ CI କେତେ, ଚକ୍ରବୃଦ୍ଧି ସୁଧ କେତେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଯଦି ସେ 8,000 ଟଙ୍କା ରଖୁଛି, ଶତକଡ଼ା 5 ହାରରେ ସିଏ ତାର ସୁବିଧା ଅଛି, 100 ଟଙ୍କାରେ 5 ଟଙ୍କା ସୁଧ ହେଲା, ରେଟ୍ ହେଲା ସୁଧ, ଏବଂ 3 ବର୍ଷ ପାଇଁ ରଖୁଛି, ସେ କେତେ ଚକ୍ରବୃଦ୍ଧି ସୁଧ ସେ ପାଇବ, CI ପାଇବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବ? ତେଣୁ ଆମେ ଏଠାରୁ କେଉଁ କେଉଁ ପ୍ରକାର ସମାଧାନ, କିପରି ସମାଧାନ କରିବା? ଆମେ ପ୍ରଥମେ ବାହାର କରିବା ସମୂଳ ଚକ୍ରବୃଦ୍ଧି ଯେଉଁ କଥା, ତାର ସୂତ୍ରଟାକୁ ଲେଖିବା। ଅର୍ଥାତ୍ ଏ ତାର A is equal to 1 plus R divide by 100। ଏଇ ଜିନିଷଟାକୁ ପ୍ରଥମେ ଲେଖିବା, ଦେଲେ ଆମାଉଣ୍ଟ ବାହାରିବ, ଏ ବାହାରିବ। ତେଣୁ ସେଇ ହିସାବରେ ଏଠି କ'ଣ ଫିଲ୍ଅପ୍ କରିବା, ପୂରଣ କରିବା। ୱାନ୍ଟା ୱାନ୍ ଲେଖିବା, ଏବଂ ପ୍ଲସ୍ ଆର୍ ଏଠି କଲେ ଆର୍ ହେଲା ଶତକଡ଼ା 5, ତେଣୁ ଆମେ 5 ଲେଖିବା, ତା ତଳେ 100 ଲେଖିବା, ହେଲା କି? ଏବଂ ଏଇଠି ଯେଉଁ ଏଇଟା ଏନ୍ ନେବା, ମୁଁ ଦେଇନଥିଲି, ଏହାର ସୂତ୍ର ହେଲା A is equal to 1 plus R by divide R divide 100 N। N ହେଲା ହେଉଛି ବର୍ଷ ବା ସମୟ। ଏଠି ସମୟ ବା ବର୍ଷ ଲେଖାଯାଇଛି। ଏନ୍ ଦେଖ କେତେ ବର୍ଷ, କେତେ ସମୟ ନା 3 ବର୍ଷ। ତେଣୁ ଏଠି ଆମେ କେତେ ଲେଖିବା? 3 ଲେଖିବା। ବର୍ତ୍ତମାନ ଏଟା କେମିତି ସମାଧାନ କରିବା ଦେଖ। ତେବେ ବର୍ତ୍ତମାନ ସମାଧାନ ହେବ, ତେଣୁ 1 ଏଇଠି ପୁଣି ଲେଖିବା ନା, ସରି, ଟିକେ ଭୁଲ ହେଇଗଲା। A is equal to P ଲେଖାଯିବ, ମୂଳଧନ। ପି ହେଲା ମୂଳଧନ ଲେଖା ହେଇଛି, ପି ବା କ୍ୟାପିଟାଲ, ମୂଳଧନ, ପ୍ରିନ୍ସିପାଲ କ୍ୟାପିଟାଲ, ମୂଳଧନ ବା ପି କୁହାଯାଏ। ଏଠି କ୍ୟାପିଟାଲ କେତେ? 8000। ତେଣୁ ଏଇ ଜିନିଷଟାକୁ ଲେଖିବା, ପି କେତେ ନା 8000। ତାପରେ ଲେଖିବା କେତେ? 1। ଆର୍ କେତେ ଅଛି? ଶତକଡ଼ା 5, 5 ଲେଖିବା, ତା ତଳେ 100 ଦେବା। ଏବଂ ଏନ୍ କେତେ ଅଛି, କେତେ ବର୍ଷ? 3। ଏନ୍ ଜାଗାରେ ଆମେ କେତେ ଦେବା? 3। ତାପରେ କ'ଣ ହେଉଛି ଲକ୍ଷ୍ୟ କର, 8000, 8000, ପୁଣି ସେଟା କ'ଣ ହେବ? ଏଇଟା 5ରେ 5 ବିଭକ୍ତ 100ଟାକୁ ଆମେ ଲଘିଷ୍ଠ କରିପାରିବା, ଅର୍ଥାତ୍ 1 ବିଭକ୍ତ 20 ହେଇଯିବ। କାହିଁକିନା 20, 20 ପଞ୍ଚା, 20 ପଞ୍ଚା 100 ହେଲେ 5 ବିଭକ୍ତ 100ଟା ହେଲା 1 ବିଭକ୍ତ 20, 20 ପଞ୍ଚା 100, 20 ପଞ୍ଚା 100, 1 ବିଭକ୍ତ 20। ତେଣୁ ଏଠି ଲେଖିପାରିବା 1 plus 1 by 20, 1 plus 1 by 20। ପୁଣି ଏଠି କେତେ ଲେଖିବା? 3 ହେଲା କି? ଏମିତି ବି ହେଇପାରିବ। ଦେଖ, 5 ଦୁଣେ 10 ସରିଗଲା, ଶୂନଟା ଶୂନ ଲେଖିବା, 1 ତ 20 ହେଲା କି ନାହିଁ? ହେଲା। ତାପରେ କ'ଣ କରାଯିବ ଦେଖ, ଲକ୍ଷ୍ୟ କର, 8000 ବାକ୍ୟରେ ଦେବା, ଏଟା 1 ଯୁକ୍ତ 1 ବିଭକ୍ତ 20, 1 plus 1 by 20। ତେଣୁ ସେଟା କ'ଣ କରିବ? ଏଟା ଲସାଗୁ ବାହାର କରାଯିବ। 1 ତଳେ କିଛି ନାହିଁ ମାନେ 1 ଦେବା, ଅର୍ଥାତ୍ 1 20ର ଲସାଗୁ କେତେ ହେବ? 20। 1 20ର ଲସାଗୁ କେତେ ହେବ? 20। 20କୁ 1ରେ ଯଦି ହରଣ କରିବା ସେଇ 20 ପଡ଼ିବ, ଏବଂ 20କୁ ଉପରେ ଯେଉଁ ଲବ ଅଛି 1 ପୁଣି ଦେଲେ 20 ହେଲା। ତାପରେ 20କୁ 20 ହରଣ କଲେ କେତେ ପଡ଼େ? 1 ପଡ଼େ। 1କୁ ଯଦି ଲବରେ ଗୁଣ କରିବା 1, 1ରେ 1 ଗୁଣ 1 ଯୁକ୍ତ 1। ଏଟା ହେଲା ବର୍ଷ, ଏନ୍ ସମାନ ଏନ୍ ହେଲା 3 ବା 3 ବର୍ଷ। ତାପରେ କ'ଣ କରିବା ଦେଖ ନା, 8000, ତାପରେ ଲେଖିବା 20 କେତେ ନା 21, ତା ତଳେ ହେଲା 20, 20 ଯୁକ୍ତ 21 ବିଭକ୍ତ 20 ହେଲା 3। ପୁଣି ସେଟାକୁ ଆମେ ଲେଖିପାରିବା 8000, 8000, ଏଇଟା କେତେ ଲେଖିପାରିବା ନା ଗୁଣନ 21 ବିଭକ୍ତ 20। ଏଠି 21 ବିଭକ୍ତ 20 3 ଅଛି ମାନେ 3 ତ ଲେଖିପାରିବା। 21 ବିଭକ୍ତ 20 ଗୁଣନ 21 ବିଭକ୍ତ 20, ଆଉ ଥରେ ଲେଖିବା 3 ଅଛି ମାନେ 1 2 ହେଲା, ଆଉ ଥରେ ଲେଖିବା 21 ବିଭକ୍ତ 20 ହେଲା କି? ବର୍ତ୍ତମାନ ଏହାର ସମାଧାନ କରିବା, କିପରି କରିବା ଦେଖ। ଅର୍ଥାତ ମୁଁ ଏଇ ଶୂନ ସହିତ ଗୋଟାଏ ଶୂନ କାଟିଲି, ଏଇ ଶୂନ ସହିତ ଏଇ ଶୂନ କାଟିଲି, ଏଇ ଶୂନ ସହିତ ଏଇ ଶୂନ କାଟିଲି। ହଉଛି ବୁଝି? କିପରି ଲଘିଷ୍ଠ କରାଯାଉଛି, କିପରି ଗୁଣର ସମାଧାନ କରାଯାଉଛି ଲକ୍ଷ୍ୟ କର। ବର୍ତ୍ତମାନ ଯେ ଇଏ 2, ଇଏ 2, 3ଟା 2 ରହିଲା, ଆମେ କ'ଣ କରିବା? 2 ଦୁଣେ 4 ଦୁଣେ 8, କିମ୍ବା ଏମିତି ବି କାଟି ହେବ, 2 ଦୁଣେ 4 ଦୁଣେ 8, ଇଏ ବି 8, ତାହେଲେ କାଟିଉଛି ବା ଏମିତି କାଟିପାରିବ, 2 ଚଉ 8, 2 ଦୁଣେ 4, 2 କେ 2। ତାହେଲେ କେତେ ରହିଲା କି? ରହିଲା 21, 3ଟା 21 ରହିଲା।
ହେଲା, 21 ଗୁଣନ 21 ଗୁଣନ 21, ତିନୋଟି 21 ରହିଲା। ତିନୋଟି 21ର ଗୁଣଫଳ ଯାହା ହେବ ସେଇଟା କ'ଣ ବାହାରିବ ନା ଏ ବାହାରିବ। ଏ କହିଲା ମାନେ ସମୂଳ ଚକ୍ରବୃଦ୍ଧି ବାହାରିଲା ଏ। ତାହେଲେ ବର୍ତ୍ତମାନ ଏଟା ସମାଧାନ କରିବା। ଏ ସମାନ କେତେ ହେବ? 21ରେ 21 ଗୁଣିବା, 21 ଗୁଣନ 21, 2 କେ 2, 2 ଜଣେ 4, 1 1 ଜଣେ 2, କେ 2 ଜଣେ 4, 1 2 2 4, 441 ହେଲା। 441ରେ ପୁଣି 21 ଗୁଣିବା, 441ରେ ପୁଣି 21, 441ରେ 21 ଗୁଣିବା। ଦେଖ, 1 1, 1 4 4, 1 4 4, 2 କେ 2, 2 6 8, 2 6 8 ହେଲା। 4 2 6, 8 4 12, 2 9 1, 9 9 ହେଲା। 21ରେ 21 ଗୁଣିଲେ କେତେ ହେଇଥିଲା? 441। ପୁଣି ଆଉ ଥରେ 21 ଗୁଣିବା, କେତେ ହେଲା? 1 1, 1 4 4, 1 4 4, 2 କେ 2, 2 6 8, 2 6 8। ତାହେଲେ ବର୍ତ୍ତମାନ ହେଲା 8 4 12 1, 9261, 9261। ଏଇ ଯେଉଁ ହେଲା, ଆମେ ଏଟା କେତେ ପାଇଲେ? ଇଏ ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ସେ ପ୍ରଶ୍ନଟି ହେଲା ତାର ଚକ୍ରବୃଦ୍ଧି ସୁଧ ବାହାର କର। ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି CI minus P। CI ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାଇନସ୍ ପି ହେଲା କ୍ୟାପିଟାଲ। ସେତିକି ଯଦି ଆମେ କରୁ ତାହେଲେ ସେଟା ବାହାରିବ, ନଚେତ ନାହିଁ। ବର୍ତ୍ତମାନ ସେଟା ତାହେଲେ ସମାଧାନ କରିବା। ଉପର ଅଂଶଟା ଲେଭେଇବା। ବର୍ତ୍ତମାନ ଆମେ କ'ଣ କରିବା? CI ବାହାର କରିବା। CIର ଅର୍ଥ କ'ଣ ନା ଚକ୍ରବୃଦ୍ଧି ସୁଧ ଲେଖା ହେଇଛି କମ୍ପାଉଣ୍ଡ। ତାହେଲେ ସେଟା ବାହାର କରିବା ପାଇଁ କ'ଣ ହେବ ନା ସୂତ୍ର ଏଇଟା ଲେଖା ହେଇଛି, ଚକ୍ରବୃଦ୍ଧି ସୁଧର ସୂତ୍ର ହେଲା CI minus P। ଲେଖିବା CI minus P। CI କେତେ ପାଇଲେ ଆମେ? ଆମେ ବର୍ତ୍ତମାନ ପାଇଛେ 9261, 9261। ମୂଳଧନ ପି କହିଲା ପରେ ମୂଳଧନ କେତେ ଥିଲା? 8000। ଯୁକ୍ତ ହେଲା 8000। ବିୟୋଗ କଲେ କେତେ ପାଇବା? 1ରୁ 0 ଗଲେ 1, 6ରୁ 0 ଗଲେ 6, 2ରୁ 0 ଗଲେ 2, 9ରୁ 8 ଗଲେ 1, 1261 ଟଙ୍କା। ତେଣୁ ଆମେ ଏଠି କ'ଣ ଚକ୍ରବୃଦ୍ଧି ସୁଧର ଆମେ ଏଠି ପାଇଲେ କ'ଣ ନା ଯେତିକି ମାଗିଥିଲା। ତେବେ CI କେତେ? CI ମାନେ ଚକ୍ରବୃଦ୍ଧି ସୁଧଟି କେତେ, କେବଳ ସୁଧ କେତେ ମିଳିଲା। ସୁଧ ପ୍ରଥମ ବର୍ଷର ମୂଳଧନର ସୁଧ ଆଡ଼ ହେଲା, ଯୋଗ ହେଲା, ମିଶିକରି ମୂଳଧନ ହେଇଗଲା। ପୁଣି ଯେତିକି ମୂଳଧନ ତାର ସୁଧ ପାଇଲେ, ପୁଣି ସେଇଟା କ'ଣ ହେଲା? ସୁଧଟା ସେଥିରେ ଆଡ଼ ହେଲା 2 ବର୍ଷରେ। ପୁଣି ଯେତିକି ହେଲା ପୁଣି ଚକ୍ରବୃଦ୍ଧି ସୁଧ ହେଲା। ଏମିତିକି ସବୁଗୁଡ଼ାକ ଯୋଗ କଲେ ସବୁ ଚକ୍ରବୃଦ୍ଧି, କେବଳ ଚକ୍ରବୃଦ୍ଧି ସୁଧଟା କେତେ ହେବ ନା 1261 ଟଙ୍କା। କିନ୍ତୁ ସମୂଳ ଚକ୍ରବୃଦ୍ଧି ସୁଧ କଲା ମାନେ ମୂଳଧନ ସହିତ ଯଦି କରାଯାଏ ସେଟା ଅଧିକା ହେବ। ତେଣୁ ଏଟା କେବଳ ଚକ୍ରବୃଦ୍ଧି ସୁଧଟା ମିଳିଲା ଏତିକି ଟଙ୍କା। ବର୍ତ୍ତମାନ ଆଉ 1261 ଟଙ୍କା ମିଳିଲା। ଯଦି ପ୍ରଶ୍ନଟି ଏଭଳିଆ ଥାନ୍ତା, ଧରାଯାଉ ପ୍ରଶ୍ନଟି ଥାନ୍ତା, ଆମେ ଚକ୍ରବୃଦ୍ଧି ସୁଧ ପାଇଛେ ଏତିକି, ମୂଳଧନ ଅଛି ଏତିକି, ଶତକଡ଼ା 5 ହେଲା ତାର ହାର, ତାହେଲେ କେତେ ବର୍ଷ ପାଇଁ ସେ ରଖୁଛି, କେତେ ବର୍ଷ ପାଇଁ ଟଙ୍କା ରଖିଲା, ତେଣୁ ସେ 1261 ଟଙ୍କା ପାଇଲା। ମାନେ ଶତକଡ଼ା 5 ହାରରେ ମୂଳଧନ 8000 ଟଙ୍କା ମଧ୍ୟ ଟଙ୍କାରେ କେତେ ବର୍ଷରେ ସେ 1261 ଟଙ୍କା ସେ ଚକ୍ରବୃଦ୍ଧି ସୁଧ ପାଇବ? ଯଦି ସେଭଳିଆ ହେଇଥାନ୍ତା ପ୍ରଶ୍ନଟି, ସେଟା କ'ଣ କରାଯାଇଥାନ୍ତା? ବହୁତ ସହଜ, ବହୁତ ସହଜ। କଲେ କେମିତି ନା ଆମେ ସେଇଭଳିଆ ସୂତ୍ର ଲେଖିଥାନ୍ତେ। କ'ଣ ଲେଖିଥାନ୍ତେ ନା 1 P 1 plus R by 1000, ଏଠି ଦେଇଥାନ୍ତେ କ'ଣ N is equal to A ଦେଇଥାନ୍ତେ। ଏ ହେଲା ମୂଳଧନ ନା ସରି CI ଦେଇଥାନ୍ତେ, CI। ବର୍ତ୍ତମାନ ଏଠି ମୂଳଧନ କେତେ ନା 8000। ଏଟା ସେମିତି 1 ପ୍ଲସ୍ 5 ଭାଜିତ 100, ଏଇଟା ହେଲା ଏନ୍, ବର୍ଷ ଦେଇନି, is equal to CI କେତେ ବାହାର କରାଯାଇଛି? କେତେ ବାହାର 1261, ଏଇଭଳିଆ ହେବ। ବିଶେଷ ଏଥିରେ ଦେଖୁନା, ବର୍ତ୍ତମାନ ଆମେ ଯଦି ଏଇଭଳିଆ ପ୍ରୋସେସ୍ ବା ସୂତ୍ର ଶିଖିପାରୁଛେ ବା ଶିଖି ଯାଇଛେ, ତେବେ ଯେଉଁ ପ୍ରକାର ଅଲଗା ଧରଣର ଅଙ୍କ ଦେଲେ ମଧ୍ୟ ଆମେ ସହଜରେ ସେଟା ସମାଧାନ କରିବା। ସେଇ ସୂତ୍ର ଅଲଗା ସୂତ୍ର ପକେଇ କରି, ଗୋଟେ ସୂତ୍ର ଜାଣିଲା ମାନେ ଅଲଗା ସୂତ୍ରଟି ଆପେ ଆପେ ମନକୁ ଆସିବ, ସେଟା ନିଶ୍ଚିତ ତାର ସମାଧାନ ହେଇପାରିବ। ତେଣୁ ଏଇ ଯେଉଁ ଚକ୍ରବୃଦ୍ଧି ସୁଧ ବିଷୟରେ ଯେଉଁ ଆମେ ଅଙ୍କଟିକୁ ଏଠି ସମାଧାନ କଲୁ, ସେଟା ଯଦି ପିଲାମାନେ ସମସ୍ତେ ବୁଝି ସାରିଥିବେ ଏବଂ ମୂଳରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ବୁଝିପାରିବେ। କାହିଁକିନା ଡିଟେଲ୍ସ ଏଠି ଲେଖା ହେଇଛି, ମୂଳଧନ ମାନେ କ'ଣ, ତାକୁ ଇଂଲିଶରେ କ'ଣ କୁହାଯାଏ, ସୁଧ ଇଂଲିଶ, ଚକ୍ରବୃଦ୍ଧି ସୁଧ କ'ଣ ତା ବୁଝା ହେଇଛି, ସମୂଳ ସୁଧ କ'ଣ, ସମୟ, ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର, ଚକ୍ରବୃଦ୍ଧି ସୁଧର ସୂତ୍ର, CI minus P, ଏମିତି ବିଭିନ୍ନ ପ୍ରକାର ଲେଖାଯାଇଛି। ବୁଝିପାରିବେ ଏବଂ ନିଶ୍ଚିତ ଶିଖିପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରିବ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବ, ସବସ୍କ୍ରାଇବ୍ କରିବ।